ରଥାଗ୍ରେ କୀର୍ତ୍ତନ ଚଲେ ଶ୍ରୀ ରାଧାରମଣ, ତାର ପଛେ ଚଲେ ବ୍ରହ୍ମାଣ୍ଡ ଭୁବନ। ରଥରେ ପ୍ରଥମ ଆମ ନିତାଇ ଗୌର ରାଧେଶ୍ୟାମ, ହରେ କୃଷ୍ଣ ହରେ ରାମ, ସେ ନାମ ଆମ ମହନ୍ତ ମହାରାଜ ନ କହିଲେ ରଥ ଗଡ଼େନି, ବୁଝିଲେ କି? ତ ତାର ସେ ନାମର ମୂଲ୍ୟ ଅଛି। ତ ଆମେ କହୁଛେ ରଥ ନାମ ଗ୍ରହଣ କୃତ୍ୱମ୍। ଯେମିତି ରଥ ଚଳିବା ପାଇଁ ଗୋଟେ ପଥ ଦରକାର, ସେମିତି ନାମକୁ ଚଳେଇବା ପାଇଁ ଗୋଟେ ନୀତି ନିୟମ ଅଛି। ନାମ ଖାଲି କଲେ ହେବନି, ନାମର ବିଧି ଆକାରରେ କଲେ ସେ ବିଧିରେ ଫଳ ପ୍ରାପ୍ତି ହୁଏ। ଯତ୍ରଂ ବିଧିନାମ କାର୍ଯ୍ୟମ ତତ୍ରଂ ଫଳ ପ୍ରାପ୍ତ ହୁଏ। ଯଦି ଆମେ ସେ ନାମକୁ ବିଧି ଆକାରରେ କରିବା ତ ନାମର ସହସ୍ର ଗୁଣ ଫଳ ମିଳିବ। ଆଉ ନାମକୁ ଆମେ ମନମୁଖୀ କାର୍ଯ୍ୟ କଲେ ସେ ଗୁରୁଦ୍ରୋହୀ ହେବା। ସେଥିରେ କୁହାହେଇଛି ଗୁରୁଚରଣ ଆସ ବ୍ରଜଭୂମେ ବାସ। ଗୁରୁଙ୍କ ଚରଣ ଆମେ ଯଦି ଶରଣ ଯିବା ହେଲେ ସେ ହରିନାମର ମୂଲ୍ୟ ପାଇବା।
ମହିଲା କୀର୍ତ୍ତନ ମାନେ ବହୁତ କମାଲ କରିଦଉଛନ୍, କାଁଜେ ସମସ୍ତେ ଭଗବାନଙ୍କ ନାଁ କି ନେବାର୍ ଲାଗି ଚାହୁଁଛନ୍। ତାରପରେ ଆଉ ପିଲାମାନେ ବି କରୁଛନ୍, ପିଲାମାନଙ୍କର ସାଙ୍ଗେ ଝିଅମାନେ ବି ସମସ୍ତେ ଆସିକିରି ତାର୍ମାନେ ଭଗବାନଙ୍କ ନାଁ ନେଇକିରି ବହୁତ ଖୁସି ପାଉଛନ୍। ତାରପରେ ଆମର୍ ଗାଁରେ ବି ସବୁ ମହିଳାମାନେ ଆସିକିରି ଖାନା ପିନା ଦେଇକିରି ତାର୍ ମାନେ କୀର୍ତ୍ତନ ବି ନାଚୁଛନ୍, ଆଉ ବହୁତ ଖୁସି ଅନୁଭବ କରୁଛନ୍। ନାମ ଯଜ୍ଞଟା ମୋର୍ ତ ବିହା ହେଇକିରି ଆସବାର୍ ଏଇଟା 35 ବରଷ ହେଲାନ କୀର୍ତ୍ତନ ଚାଲୁଛେ, ତାର୍ ଆଗରୁ ବି ଚାଲୁଥିଲା।
ପଞ୍ଚପଡ଼ା କୀର୍ତ୍ତନ ଯେତେବେଲେ ବହୁତ ଦିନ ଆରମ୍ଭ ହେଲା, ସେତେ ଦିନୁ ପଞ୍ଚପଡ଼ାର କୀର୍ତ୍ତନ ହୋଇକିରି ଆସୁଛେ ଆଉ ହଉଛେ ଫେର୍ ସବୁବେଲେ ପଞ୍ଚପଡ଼ାଥି। ଆଉ କୀର୍ତ୍ତନ ଉପରେ ସବର ଆଗ୍ରହ ଅଛେ ଆଉ ସଭେ ଆମେ ଆନନ୍ଦ ଅଛୁ। କୀର୍ତ୍ତନ ତ ମୋର୍ ଜାନବାର୍ ଥି ତ ମୁଇଁ ମୋତେ 91 ହେଲାନ, ମୁଇଁ 7 ବରଷନୁ ତ ଜାଣିଛେଁ, ହେଲେ ମୋତେ 80-85 ଉପରୁ ମୁଇଁ ଇଟା ଜାନିଛେଁ ଛୁଆ ଦିନୁ। ହେତ୍କି ଦିନୁ କୀର୍ତ୍ତନ ହଉଛେ ପଞ୍ଚପଡ଼ା ଏଇ ଜାଗାଥି। ହେତ୍କି ବେଲେ ମଣ୍ଡପ ନି ଥାଇ ଆମର୍ ଇଏ କରୁଥିଲୁ। କୀର୍ତ୍ତନଟା ବଢ଼ିଆ ଲାଗୁଛେ, ଏକ ନମ୍ବର। ବହୁତ ପାର୍ଟି ଆଇଛନ୍, ସଭେ ଉଷ୍ଣାକ୍ତି ଅଛୁଁ, କାହାରି ମନ ଇଏ ନି। ଗାଁ ବଢ଼ିଆ ଅଛି, ସଭେ ମିଳିଛି ମିଶିକିରି ସଭେ ଆଉଛନ୍ ଯାଉଛନ୍, ସଭେ ଇଏ କରୁଛନ୍। ପଞ୍ଚପଡ଼ାରେ ଇଟା ବହୁତ ଖୁସିର କଥା ହେ।